ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦାସନପଲ୍ଲୀ ଗ୍ରାମରେ ପବିତ୍ର ଶ୍ରୀ ରାମନବମୀ ମହୋତ୍ସବ ଅବସରରେ ବିଶାଳ ନଗର ସଂକୀର୍ତ୍ତନ ଓ ଶୋଭାଯାତ୍ରା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଧର୍ମପୀଠରୁ ଆଖିଆମଳ ଆସିବା ସହସ୍ରାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା, ଅଖଣ୍ଡ ହନୁମାନ ଚାଳିଶା ପାଠ, ଶ୍ରୀ ରାମନବମୀ ମହାଯଜ୍ଞ ଆଦି କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ହୋଇ ଗୁରୁବାର ଶେଷ ଦିନରେ ଏହି ଐତିହାସିକ ଶ୍ରୀ ରାମନବମୀ ମହୋତ୍ସବ ମହା ଆଡମ୍ବରରେ ଉଦଯାପିତ ହୋଇଛି। ଏହି ଅବସରରେ ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ଗ୍ରାମର ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା, ଗୋମାତା ପୂଜନ ଓ ସାଧୁ ସନ୍ଥ ପୂଜନ କରାଯିବା ସାଙ୍ଗକୁ ପ୍ରତ୍ୟହ ହନୁମାନ ଚାଳିଶା ପଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ହେବା ସହ ସନ୍ଧ୍ୟାରେ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ବିଶିଷ୍ଟ ସମାଜସେବୀ ଟୁକୁନା ପରିଡ଼ା ସମେତ ଆସିକା ବ୍ଲକ ପୂର୍ବତନ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ବିଜେଡି ସୂର୍ଯ୍ୟକାନ୍ତ ପରିଡ଼ା, ଯୁବ ବିଜେଡି ନେତା ସତ୍ୟବାନ ନାହକ, କବିସୂର୍ଯ୍ୟନଗର ବିଜେଡି ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଆଇନଜୀବୀ ଅଜିତ କୁମାର ଚୌଧୁରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପରିଚାଳନାରେ ସହଯୋଗ କରିଥିଲେ।